ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚିନ୍ତା ପ୍ରକଟ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେଡିର ସାମାଜିକ ଗଣମାଧ୍ୟମ ପରିବାରର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଏନେଇ ମନ୍ତବ୍ୟ ରଖୁଥିବା ବେଳେ ଏବେ ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ପୋଷ୍ଟରେ ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ ଯେତିକି ଲାଇକ୍ କରୁଛନ୍ତି, ସାଂସଦ ବିଧାୟକ ସେତିକି କରୁନାହାନ୍ତି। ସସ୍ମିତଙ୍କ ଏହି ମନ୍ତବ୍ୟ ନେଇ ସୁର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମିଗଲାଣି, ସେଥିଲାଗି ସାଂସଦ ଏପରି କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇ ସସ୍ମିତ ଉପସ୍ଥିତ ଜନତାଙ୍କୁ ପଚାରୁଛନ୍ତି, ରାଜ୍ୟରେ ଯେତିକି ବିଧାୟକ ସାଂସଦ ଅଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ପେଜ୍ ଅର୍ଥାତ୍ ଫେସବୁକ୍ କିମ୍ବା ଟ୍ୱିଟରରେ ଲାଇକ୍ କରୁଛନ୍ତି ନା ନାହିଁ? ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ ଓ ସାଧାରଣ ଜନତା ଯେତିକି ଲାଇକ୍ କରୁଛନ୍ତି, ସାଂସଦ ବିଧାୟକ ସେତିକି ଲାଇକ୍ କରୁନାହାନ୍ତି ବୋଲି କହିଛନ୍ତି ସସ୍ମିତ।
ଆମର ବିଧାୟକ ସାଂସଦ ମାନଙ୍କର ସଂଖ୍ୟା ଯେତିକି, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ? ତାଙ୍କ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ ଯେତିକି ଆମର ବିଧାୟକ ଏବଂ ସାଂସଦଙ୍କର ଯଦି ସଂଖ୍ୟା ମିଶେଇ ଦିଆଯାଏ, ତାହେଲେ ସେତିକି 150 ଲାଇକ୍ ପ୍ରତି ପୋଷ୍ଟରେ ଆସୁଛି।
କହୁ କହୁ ସସ୍ମିତ କହିଦେଇଛନ୍ତି, ସମସ୍ତ ବିଧାୟକ ଓ ସାଂସଦ ଯେଉଁ କାମ କରିପାରୁନାହାନ୍ତି, ସେହି କାମ କରି ଦେଖାଉଛନ୍ତି ବ୍ଲକ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ, ଯେଉଁମାନଙ୍କ ସଂଖ୍ୟା 90%। ଦଳର ବିଧାୟକ ଓ ସାଂସଦମାନଙ୍କ ସଂଖ୍ୟା କେତେ ବୋଲି ବାରମ୍ବାର ପଚାରିବା ସହିତ ସେମାନେ ଲାଇକ୍ କରୁନଥିବା କଥା କହିଛନ୍ତି ସସ୍ମିତ। ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି, ଦଳର ବିଧାୟକ ଓ ସାଂସଦଙ୍କ ତୁଳନାରେ ତୃଣମୂଳ ସ୍ତରରେ କାମ କରୁଥିବା କର୍ମୀ ନବୀନଙ୍କୁ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ ଲାଇକ୍ କରୁଛନ୍ତି, ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଂସଦ ସସ୍ମିତ। ଭାଇରାଲ ଭିଡିଓରେ ଜାଣିବାକୁ ମିଳୁଛି ଯେ ଉକ୍ତ ସଭାରେ ଉପସ୍ଥିତ ଥିବା ଜଣେ କର୍ମୀ ଭିଡିଓଟିକୁ ଉତ୍ତୋଳନ କରିଛନ୍ତି। ସସ୍ମିତଙ୍କ ଏପରି ମନ୍ତବ୍ୟ ଉପରେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ସସ୍ମିତଙ୍କ ଏପରି କହିବା ପଛର କାରଣ ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକଙ୍କ ପପୁଲାରିଟି କମିଗଲାଣି, ସେଥିପାଇଁ ସସ୍ମିତ ଏପରି କହୁଛନ୍ତି।